ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛେ ଶ୍ରୀରାମ ମନ୍ଦିର। ଆପଣମାନେ ତ ଜାଣିଛନ୍ତି, ଆଜି ପବିତ୍ର ରାମନବମୀ। ମୁଁ ସହ ପରିବାର ସହିତ ରାମନବମୀ କେମିତି ପାଳନ ହେଉଛି ରାମ ମନ୍ଦିରରେ, ଚାଲନ୍ତୁ ଦେଖିବା। ଆରମ୍ଭ କରିବା ଆମର ଏଇ ସୁନ୍ଦର ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଥମେ ଆମେ ମନ୍ଦିରକୁ ପ୍ରବେଶ କରିବା। କେତେ ସୁନ୍ଦର ଏ ମନ୍ଦିର ସଜା ହେଇଛି। ମୋତେ ତ ଆସି ମନ୍ଦିରକୁ ବହୁତ ଆନନ୍ଦ ମିଳିଲା। ଆପଣମାନେ ବି ରାମନବମୀରେ ମନ୍ଦିର ଯାଇଛନ୍ତି? ଯଦି ଯାଇନାହାନ୍ତି, ନିଶ୍ଚିତ ରୂପରେ ଯାଆନ୍ତୁ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ନଡ଼ିଆ ଭାଙ୍ଗୁଛନ୍ତି। ମନ୍ଦିର ଭିତରେ ବହୁତ ଗହଳି ହେଉଛନ୍ତି ବୋଲି ବାହାରେ ଏଇଠି ସିଷ୍ଟମ୍ କରିଦେଇଛନ୍ତି। ମନ୍ଦିର ଭିତରେ ନଡ଼ିଆ ନ ନେଇ ଏଇ ବାହାରେ ନଡ଼ିଆ ଭାଙ୍ଗି ଦେଉଛନ୍ତି। ଆଉ ରାମ ମନ୍ଦିରରେ ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି ରାମ ମନ୍ଦିରକୁ। ପ୍ରଭୁ ଶ୍ରୀରାମଙ୍କୁ, ଶ୍ରୀଲକ୍ଷ୍ମଣ ଆଉ ସୀତା ମାଙ୍କୁ ବହୁତ ସୁନ୍ଦରରେ ସଜା ହେଇଛି। ବିଭିନ୍ନ ପ୍ରକାର ଫୁଲ ଦେଇ ବହୁତ ସୁନ୍ଦରରେ ସାଜସଜ୍ଜା କରାହେଇଛି ଏଠି। ବହୁତ ଆନନ୍ଦ ମିଳିଲା। ଗେଲି ମାମା ତ ଦର୍ଶନ କଲା ପରେ ଶୋଇପଡ଼ିଲା ମନ୍ଦିରରେ ହିଁ। ଦେଖନ୍ତୁ, ଭକ୍ତମାନଙ୍କର ବହୁତ ଭିଡ଼ ଅଛି ଏଇଠି। ବୋଉ ଏଇଠି ପୂଜା କରୁଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦମୟ। ଆପଣମାନେ ଯଦି ସେଇ ରାମନବମୀରେ ଉପାସ କରୁଛନ୍ତି ମଧ୍ୟ ବି ବହୁତ ଭଲ। ଲୋକମାନେ ବି ଉପାସ କରନ୍ତି ରାମନବମୀରେ। ସିମୁର ତ ଯେଉଁଠି ଦେଖିବ ଖେଳ ଷ୍ଟାର୍ଟ ହେଇଯାଉଛି। ଏଇଠି ସେ ବସିକି ଖେଳୁଛି। ଏଇଠି ଲୋକମାନେ କିଏ ପୂଜା ଅର୍ଚ୍ଚନା କରୁଛନ୍ତି, ଯଜ୍ଞ ଫଜ୍ଞ କରିକି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କ'ଣ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ମୁଁ ତ ଜାଣିନି, ମାତ୍ର ବହୁତ ଭଲ କରିଛନ୍ତି। ଏଇଟା ବହୁତ ବର୍ଷ ପରେ ମୁଁ ଏ ମନ୍ଦିରକୁ ଆସିଲି। ବହୁତ ଡେଭଲପ୍ ବି ହେଇଯାଇଛି ଏ ମନ୍ଦିର। ଆପଣମାନେ ରାମନବମୀ ଦିନ କୌଣସି ଖାତାରେ 108 ଥର ଶ୍ରୀରାମ କିମ୍ବା ଜୟ ଶ୍ରୀରାମ କିମ୍ବା ରାମ ରାମ ଲେଖିପାରିବେ। ଲେଖିଲେ ବହୁତ ଭଲ, ନିଜକୁ ଶାନ୍ତି ଲାଗିବ। ଯଦି କେତେବେଳେ ମଧ୍ୟ ଆପଣ ଏକଲା ବସିଥିବେ, ନିଜକୁ କିଛି ଦୁଃଖ ଲାଗୁଥିବ କିମ୍ବା ଏକଲା ଫିଲ୍ ହେଉଥିବ, ଏକୁଟିଆ ଏକୁଟିଆ ଲାଗୁଥିବ, ତାହେଲେ ବି ଆପଣ ଗୋଟେ ଖାତାରେ ବସି ରାମ ରାମ, ଜୟ ଶ୍ରୀରାମ, ଶ୍ରୀରାମ 108 ଥର ଲେଖନ୍ତୁ, ବହୁତ ଆନନ୍ଦ ମିଳିବ। ଏଇଟା ମୋ ଆଈ କହିଲେ ଆଜି। ମୁଁ ବି ଭାବିଲି, ହଁ, ହେଇଥାଇପାରେ, କାରଣ ପ୍ରଭୁ ଶ୍ରୀରାମ ତ ଆନନ୍ଦମୟ, ସଦାସର୍ବଦା ଆନନ୍ଦ ହିଁ ମିଳେ। ଏଇଠି ରାମନବମୀରେ ସ୍ପେଶିଆଲ ରାଲି କରିଛନ୍ତି। ରୋଡ଼ରେ ବହୁତ ଲୋକ ଆସିକି ଏଠି ରାଲି କରୁଛନ୍ତି। ବହୁତ ବଢ଼ିଆ ହେଇଛି ସିଷ୍ଟମ୍, ମୁଁ କେବେ ବି ଦେଖିନଥିଲି। ଆପଣମାନେ ଦେଖନ୍ତୁ।
ରାମନବମୀ କ'ଣ ପାଇଁ ପାଳନ କରାଯାଏ, କ'ଣ ଆପଣମାନେ ଜାଣିଛନ୍ତି କି? ପ୍ରଭୁ ଶ୍ରୀରାମ ଏହି ରାମନବମୀ ଦିନ ହିଁ ଧରାପୃଷ୍ଠରେ ଜନ୍ମ ନେଇଥିଲେ। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଦିବସ ପାଇଁ ପାଳନ କରାହେଉଛି। ପ୍ରଭୁ ଶ୍ରୀରାମଙ୍କ ପାଇଁ ହିଁ ରାମନବମୀ ପାଳନ କରାଯାଏ।
ଆଉ ରାମନବମୀ ଦିନ ଆପଣମାନେ ଏହି ମନ୍ତ୍ରଟି ନିଶ୍ଚିତ ରୂପରେ ଜପିବେ। ଜୟ ସିୟା ରାମ, ଜୟ ସିୟା ରାମ, ଦୋ ଅକ୍ଷର ହେ ପ୍ୟାରା ନାମ। ଜୟ ସିୟା ରାମ, ଜୟ ସିୟା ରାମ, ଦୋ ଅକ୍ଷର ହେ ପ୍ୟାରା ନାମ। ରାମ ନାମ ଜପନେ ସେ, ରାମ ନାମ ଜପନେ ସେ पूरी होती सब काम। जय सिया राम, जय सिया राम, दो अक्षर है प्यारा नाम। ଆପଣମାନେ ଏହି ମନ୍ତ୍ରଟି ନିଶ୍ଚିତ ରୂପରେ ଜପନ୍ତୁ। ଆପଣ ଦେଖିବେ, ନିଶ୍ଚିତ ରୂପରେ ବହୁତ ଶାନ୍ତି ଲାଗିବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।